ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଭୀମଡୁଙ୍ଗୁରିଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ନଭେମ୍ବର ୧ରୁ ୫ ତାରିଖ ପର୍ଯ୍ୟନ୍ତ ଦଶମ ଭୀମପାହାଡ଼ ମହୋତ୍ସବ ଅନୁଷ୍ଠିତ ହେବ। ଏହା ଦଶମ ବର୍ଷରେ ପଦାର୍ପଣ କରିସାରିଛି। ଅଞ୍ଚଳବାସୀଙ୍କ ସହଯୋଗରେ ଭୀମପାହାଡ଼ ମହୋତ୍ସବ କମିଟି ଏବଂ ଗିରିଗୋବର୍ଦ୍ଧନ ପୂଜା କମିଟି ଏହାକୁ ଆୟୋଜନ କରୁଛି। ଏହି ମହୋତ୍ସବ ପାଇଁ କମିଟି ପକ୍ଷରୁ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ମହୋତ୍ସବ ନେଇ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଦେଓଗାଁ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ସଂସ୍କୃତି ଗବେଷକ ଡକ୍ଟର ଘାସିରାମ ମିଶ୍ର ଏବଂ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଯୋଗଦେଇ ଏହି ମହୋତ୍ସବର ଲୋଗୋକୁ ଉନ୍ମୋଚନ କରିଥିଲେ। କମିଟିର ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ଏହି ଅବସରରେ ସୂଚନା ଦେଇ କହିଛନ୍ତି ଯେ ଗଣମାଧ୍ୟମ ଭୀମଡୁଙ୍ଗୁରିର ଇତିହାସକୁ ଲୋକଲୋଚନକୁ ଆଣିଥିଲା, ଯାହାଫଳରେ ରାଜ୍ୟ ସରକାର ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଏବଂ ଅନେକ ଗୁଡ଼ିଏ ବିକାଶମୂଳକ କାମ ଚାଲିଛି। ଭୀମପାହାଡ଼ ମହୋତ୍ସବ ଜରିଆରେ ସ୍ଥାନୀୟ ଲୋକମାନଙ୍କୁ ଏକତ୍ରିତ କରି ଅଞ୍ଚଳର ବିକାଶ କାମକୁ ଆଗେଇ ନିଆଯାଉଛି। ଭୀମପାହାଡ଼ରେ ଆଗକୁ ଏକ ହରିଣ ପାର୍କ, ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାଝୀ ମାନଧାତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଏବଂ ଏକ ଆଦିବାସୀ ମ୍ୟୁଜିୟମ ସ୍ଥାପନ କରିବାକୁ ପ୍ରୟାସ ଚାଲିଛି। ସେହିପରି ଭୀମଡୁଙ୍ଗୁରିର ଐତିହ୍ୟର ଗବେଷଣା ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନୁରୋଧ କରାଯାଇଛି ବୋଲି ଶ୍ରୀ ମେହେର ସୂଚନା ଦେଇଥିଲେ। ମହୋତ୍ସବ ଆସନ୍ତା ନଭେମ୍ବର ୧ ତାରିଖରୁ କଳସ ଯାତ୍ରାରୁ ଆରମ୍ଭ ହୋଇ ୫ ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ୫ ଦିନ ଧରି ନାମ ସଂକୀର୍ତ୍ତନ ସହିତ ଗିରିଗୋବର୍ଦ୍ଧନ ପୂଜା, ରାତିରେ କଂସ ଦରବାର ଏବଂ ସାଂସ୍କୃତିକ ସଭା ତଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ୧୫ଟି ସାଂସ୍କୃତିକ ଦଳ ଯୋଗ ଦେଉଥିବା ବେଳେ ପ୍ରତିଦିନ ବିଶିଷ୍ଟ କଳାକାର ରବୀନ୍ଦ୍ର ସାହୁଙ୍କ ଟିମ୍ କଂସ ଦରବାର କରିବେ। ନଭେମ୍ବର ୩ ତାରିଖରେ ଭୀମପାହାଡ଼ର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଶୀର୍ଷକ ଏକ ଆଲୋଚନାଚକ୍ର ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଦେଓଗାଁ ବ୍ଲକ ଏବଂ ଆଖପାଖର ୧୦ଟି ହାଇସ୍କୁଲ ଏବଂ କଲେଜର ୧୫୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଯୋଗଦେବେ। ମହୋତ୍ସବରେ ପ୍ରଥମ ଦିନରେ ପୂର୍ବତନ ବିଧାୟକ ବିନୋଦ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ସେହିପରି ଦ୍ୱିତୀୟ ଦିନରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ତୃତୀୟ ଦିନରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, ଚତୁର୍ଥ ସନ୍ଧ୍ୟାରେ ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ନିରଞ୍ଜନ ବିଶି ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ କମିଟିର ସଭାପତି ପ୍ରମୋଦ ବହିଦାର, ସମ୍ପାଦକ ଗୋବର୍ଦ୍ଧନ ସାହୁ, କୋଷାଧ୍ୟକ୍ଷ ଅଭିମନ୍ୟୁ ମାଝୀ, ମକୁନ୍ଦପୁର ସରପଞ୍ଚ ଜାନକୀ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରୀନା ମେହେର ପ୍ରମୁଖ ଉପସ୍ଥିତ ଥିଲେ।
୨୦୨୪ ଭୀମପାହାଡ଼ ମହୋତ୍ସବଟା ୧୦ ବର୍ଷରେ ଏଇଟା ପଦାର୍ପଣ କରବାର୍ ଲାଗି ଯାଉଛେ। ଆଏବାର୍ ୧ ତାରିଖରୁ ୫ ତାରିଖ, ୫ ଦିନ ଧରିକରି ଏଇଟା ମହାସମାରୋହରେ ଭୀମପାହାଡ଼ର ପାଦଦେଶରେ ଅନୁଷ୍ଠିତ ହେବା। ୧୫ଟା ସାଂସ୍କୃତିକ ଦଳ ଜିଲ୍ଲା ଭିତରୁ ଏବଂ ଜିଲ୍ଲା ବାହାରୁ ଏ ଜାଗାରେ ଅଂଶଗ୍ରହଣ କରିବେ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଭୀମପାହାଡ଼ର ଐତିହ୍ୟ, ପରମ୍ପରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଜଣାବାର୍ ଲାଗି ଭୀମପାହାଡ଼ ମହୋତ୍ସବ କରାହେଉଛେ। ଏବଂ ଭୀମପାହାଡ଼ର ଯେନ୍ ଆଉ ଦୁଇ ତିନିଟା ଦାବି ରହିଛେ, ଗତ ସରକାର ତ ନିଶ୍ଚିତ ଭାବରେ ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଘୋଷଣା କରିକରି ପ୍ରାୟ ୧୦ କୋଟି ଟଙ୍କା ଦେଇଛନ୍। କିନ୍ତୁ ଆହୁରି କିଛି ଆବଶ୍ୟକ ରହିଛେ, ଯେନ୍ଥିରେ ଗୋଟେ ମାର୍କେଟ କମ୍ପ୍ଲେକ୍ସର ଆବଶ୍ୟକ ରହିଛେ, ଗୋଟେ ଡିଅର ପାର୍କର ଗୋଟେ ଆବଶ୍ୟକ ରହିଛେ। ଭାରତ ସରକାରଙ୍କୁ ଅନୁରୋଧ କରାହେଇଛେ କମିଟି ତରଫରୁ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏଟାକେ ଗବେଷଣା କରାଯାଉ, କାରଣ ବହୁତ ମାନେ କୀର୍ତ୍ତିରାଜି ସେ ଜାଗାରେ ରହିଛେ, ଯେ ଜାଗାରେ ୬୪ରୁ ଉର୍ଦ୍ଧ୍ୱ ଗୁମ୍ଫା ରହିଛେ, ଯାହାର ଗୋଟେ ଇତିହାସ ରହିଛେ, ଯେ ଇତିହାସରେ ସ୍ୱର୍ଗତ ଧରମ ସିଂ ମାଝୀ ମାନ୍ଧାତା, ରିଙ୍ଗଡୋ ମାଝୀ ଏବଂ ଚକରା ବିଷୋୟୀ ରହିକରି ତତ୍କାଳୀନ ବ୍ରିଟିଶ ସରକାର ବିରୁଦ୍ଧରେ ମା ମାଟି ଲାଗି ଲଢ଼େଇ କରିଥିଲେ। ସେ ଇତିହାସଟା ହେଉଛି ସିପାହୀ ବିଦ୍ରୋହର ୪ ବର୍ଷର ଇତିହାସ। ଏଟାକେ ଆହୁରି ଗବେଷଣାର ଆବଶ୍ୟକ ରହିଛେ। ଗଲା ସରକାରକୁ ଆଉ ବର୍ତ୍ତମାନ ସରକାରକୁ ବି ଧନ୍ୟବାଦ ଦେଉଛେ। ଆଗାମୀ ୨ ମାସ ଭିତରେ ସ୍ୱର୍ଗତ ଧରମ ସିଂ ମାଝୀ ମାନ୍ଧାତାଙ୍କର ସେନେ ଗୋଟେ ପ୍ରତିମୂର୍ତ୍ତି ହେବାର୍ ଲାଗି ଯାଉଛେ, ଉନ୍ମୋଚିତ ହେବାର୍ ଲାଗି ଯାଉଛେ। ଅଲରେଡ଼ି ସେଟା ତିଆରି ସରିଗଲାନ। ସଂସ୍କୃତି ବିଭାଗ ସେ ଦିଗରେ ଅତି ଶୀଘ୍ର ବ୍ୟବସ୍ଥା କରୁନ୍। କମିଟି ତ ପୁରା ରେଡ଼ି ଅଛୁନ୍ ସରକାରକୁ ସହଯୋଗ କରବାର୍ ଲାଗି ଏବଂ ଦଳମତ ନିର୍ବିଶେଷରେ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛେ। ଏବଂ ଇ ବର୍ଷଟା ସେ ଜାଗାରେ ଆଗରୁ ୧୬ ପ୍ରହରୀ ହେଉଥିଲା, ଏ ବର୍ଷ ୨୪ ପ୍ରହରୀ ବି ହେବା ଆଧ୍ୟାତ୍ମିକ ଚିନ୍ତାଧାରାକେ ନେଇକରି। ଏବଂ ଆମେ ଆଶା କରୁଛୁ ଏ ବର୍ଷ ବି ୩୦,୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ୫ ଦିନ ଧରିକରି ହେବା।
କେତେ ତାରିଖରୁ ଆରମ୍ଭ?
ଏଇଟା ୧ ତାରିଖରୁ ୫ ତାରିଖ ପର୍ଯ୍ୟନ୍ତ।
ଆମର ଆଜି ଭୀମପାହାଡ଼ ମହୋତ୍ସବର ଲୋଗୋ ଉନ୍ମୋଚନ ହେଇଛି ସାମ୍ବାଦିକ ଭବନରେ। ନିହାତି ଏଇଟା ବହୁତ ଖୁସି ଲାଗୁଛି। ଆଉ ଏଇଟା 10ମ ଭୀମପାହାଡ଼ ମହୋତ୍ସବ ହେଉଛି। ତ ନିହାତି ଆମର ବଲାଙ୍ଗୀର ଜିଲ୍ଲାରେ ଗୋଟେ ଗର୍ବ ଗୌରବ ଭୀମପାହାଡ଼। ଆଉ ସେଥିଲାଗି କଳା ସଂସ୍କୃତିକେ ଆହୁରି ଉଚ୍ଚକେ ନେବାକେ, ବଜାୟ ରଖବାର୍ ଲାଗି ଏଇ ମହୋତ୍ସବରେ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବେ ହେଉଛି। ଆଉ ଏଇଟା 10ମ ବର୍ଷ ହେଉଛି। ତ ନିହାତି ଆମର ଯେନ୍ ଭୀମପାହାଡ଼ରେ କଳା ସଂସ୍କୃତି ଅଛି, ଆମର ଯେନ୍ ଇତିହାସଟା ଅଛି, ସେଟାକେ ସମସ୍ତେ ଜାନବାର ଅଛି। ଆପଣମାନଙ୍କ ମାଧ୍ୟମରେ ତାର ପ୍ରଚାର ପ୍ରସାର ହେବା, ଯେନ୍ଟାକି ଆମର କହୁଥିଲେ ସମ୍ମାନୀୟ ଆଜ୍ଞାମାନେ, ତା ଗବେଷଣା କରବାର ଜରୁରୀ ଅଛି। ତ ଆମେ ଖୋଜବାର ଅଛି ତାର ଭିତରେ ଆହୁରି କେତେ ଇତିହାସ ଅଛି, ଆଉ ସେଟା ସମସ୍ତଙ୍କ ସାମ୍ନାରେ ଆଣିକରି ଆମର ବଲାଙ୍ଗୀର ଜିଲ୍ଲାର ଯେନ୍ ଇତିହାସଟା ଅଛି ସମସ୍ତେ ଜାନବାର ଜରୁରୀ ଅଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।